ମୁଁ ଗୋପବନ୍ଧୁକୁ ସେତିକି ନିଜଠୁ ଭଲ ପାଏ, କାହିଁକିନା ସମସ୍ତେ କୁହନ୍ତି ଭଗବାନ, ଭଗବାନଙ୍କ ପାଇଁକା ଯେମିତି ଗୁରୁଜନମାନଙ୍କଠୁ ଆମେ ଶୁଣିକିନା ଆମେ ଆଜି ସବୁ ପଥର ମୂର୍ତ୍ତିକି ପୂଜା କରୁଛେ, କିନ୍ତୁ ଯିଏ ଜିଅନ୍ତା ଭଗବାନ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ମୁଁ ତାଙ୍କରି ପାଇଁକା, ସିଏ ମୋ ପାଇଁକା ହେଉଛନ୍ତି ଭଗବାନ। ଯିଏକି ସେ କାମ କରିଛନ୍ତି, ସମସ୍ତେ କହିଛନ୍ତି, ସମସ୍ତେ ଦେଖିଛନ୍ତି, ସେଥିପାଇଁକା ସିଏ ହେଉଛନ୍ତି ମୋ ପାଇଁ ଭଗବାନ।
କେବେଠୁ ଗୋପବନ୍ଧୁଙ୍କ ବେଶ?
ମୁଁ 2 ବର୍ଷ ହେଲାଣି ଗୋପବନ୍ଧୁଙ୍କ ବେଶ ଧରିଲିଣି। ପ୍ରତିଜ୍ଞା ଅଛି ଯେ ମୋ ସାଙ୍ଗରେ କିଏ ଯାଆନ୍ତି ନାହିଁ।
କାହିଁକି?
ଏ ଧୋତି ପିନ୍ଧିଛି ବୋଲି ମୋତେ କିଏ ଗ୍ରହଣ କରନ୍ତି ନାହିଁ।
ସାଙ୍ଗସାଥି କ'ଣ କରନ୍ତି?
ସାଙ୍ଗସାଥି କରନ୍ତି, ଇଏ କି ବେଶ, ଏ ବେଶରେ କିଏ କେଉଁଠିକି ଡାକନ୍ତି ନାହିଁ କି କିଏ ମିଶନ୍ତି ନାହିଁ।
ଥଟ୍ଟା ପରିହାସ କରନ୍ତି?
ହଁ, ପରିହାସ ତ ବହୁତ କରନ୍ତି। କ'ଣ କରିପାରିବ, କ'ଣ ଇଏ ଗୋପବନ୍ଧୁଙ୍କ ବେଶ, ଗୋପବନ୍ଧୁ ତାଙ୍କ ଜୀବନ କାଳରେ ଲୋକଙ୍କ ସେବା କରିକି ନିଜ ପୁଅ ମରିଗଲା, ସେ ଚାଲିଗଲେ, ତମେ ଆଉ କ'ଣ କରିପାରିବ, ତମକୁ କିଏ ପଚାରିବ?
ଆଚ୍ଛା, ଏଗୁଡ଼ା ଆପଣ ମନୋବଳ କେବେ?
ମୋର କେବେ ବି ମନୋବଳ ଭାଙ୍ଗିନି, କାହିଁକିନା ଯିଏ ମୋର ଭଗବାନ ସେ ତ କେବେ ତାଙ୍କ ମନୋବଳ ଭାଙ୍ଗି ନାହାନ୍ତି, ମୁଁ କାହିଁ ମନୋବଳ ଭାଙ୍ଗିବି?
ଆଚ୍ଛା, ଏ ଯାତ୍ରା ବିଷୟରେ କ'ଣ କହିବେ?
ଏ ଯାତ୍ରା ହେଉଛି ମୋର ଜୀବନ ବଞ୍ଚିଥିଲା ଯାଇକି ମୁଁ ଗୋପବନ୍ଧୁଙ୍କ ପାଇଁକା ଯେତିକି କିଛିଟେ ବି କାଣିକି ବି କରିପାରିଲି, ସେ ହେଉଛି ମୋର ଶେଷ ଯାତ୍ରା।
ଆଜି କ'ଣ ଦାବି ଅଛି ଆପଣଙ୍କର?
ଦାବି ହେଉଛି ମୋର ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦାବି। ଆଜିର ଯାତ୍ରା ଶେଷ ହେଉଛି ତାଙ୍କର କର୍ମଭୂମି ସମାଜ ଅଫିସ ନାଇଁ, ତା ପୂର୍ବ ଯାତ୍ରା ଆଉ କିଛି ଦିନ ମୁଁ ଟିକେ ରେଷ୍ଟ ନେଲା ପରେ ମୁଁ ବାହାରିବି ସମାଜ ଅଫିସରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା।
ପଦଯାତ୍ରା।
ଆଜ୍ଞା।
ଆ ପୂର୍ବରୁ କ'ଣ କେତେ ଦାବି ଦିଆହେଇଛି କାହାକୁ?
ଆ ପୂର୍ବରୁ ଦାବି ଦେଇଥିଲୁ, ମହାମହିମ ରାଜ୍ୟପାଳଙ୍କୁ ଦିଆହେଇଥିଲୁ, ଗଣେଶଲାଲ ଯେତେବେଳେ ଥିଲେ ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ଆସିଲା ନାହିଁ। ସେଥିପାଇଁକା ମୁଁ ପଦଯାତ୍ରାକୁ ଆପଣେଇଲି।